ସବୁ ଆରେଞ୍ଜମେଣ୍ଟ ସବୁ ପୂରଣ ହେଇଛି। ଏବେ ଆପଣମାନେ ଦେଖିଥିବେ, ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେଇଯାଇଛି। ବେସିକାଲି ଆମର ଏବେ ଏମ୍ଫାସିସ୍ ଅଛି କି ଇନର କର୍ଡ଼ନଟା ଆମେ ପୁରା ଫ୍ରି ରଖିବୁ, ଆଉ ଆଉଟର କର୍ଡ଼ନ ଇନର କର୍ଡ଼ନ ମଝିରେ ବି ବେଶୀ ଗହଳି ଯେମିତି ନ ହଉ ସେଟା ଦେଖିବୁ। ଚାରିଟା ରୋପ୍ ଯେ ଆମର ଠାକୁରଙ୍କର ରଥ ପାଇଁ ଯେ ଦିଆଯାଏ, ତାର ଏଣ୍ଡରେ, ଲାଷ୍ଟ ଏଣ୍ଡରେ ଆମର ପୁଲିସ ପର୍ସନାଲ ଛିଡ଼ା ହେବେ। କାହିଁକି ଆମେ ବିଗତ କେତେ ବର୍ଷରେ ଦେଖିଛୁ କି ରସି ଗୁଡ଼ା ଯେ ଅଛି, ସେ ଦଉଡ଼ି ଗୁଡ଼ା ଯାହା ଅଛି, ସେ କ୍ରସ୍ ହେଇଯାଏ, ସେତେବେଳେ ଟିକେ ରଥ ଟାଣିଲା ବେଳକୁ ଅସୁବିଧା ହୁଏ। ତା ଛଡ଼ା ମନ୍ଦିର ପ୍ରଶାସନକୁ କୁହାହେଇଛି କି ରଥ ଉପରେ ଯେ ସେବା ଆମର ଓଡ଼ିଶା ପୁଲିସର ଷ୍ଟାଫ୍ ମାନେ, ସିନିୟର ଅଫିସର୍ସ ମାନେ ସମସ୍ତେ ଆଜି ଦେଖିଥିବେ କି ଟ୍ରାଫିକଠୁ ଆରମ୍ଭ କରିକି କ୍ରାଉଡ଼ କଣ୍ଟ୍ରୋଲର, ରଥର ଯେ କର୍ଡ଼ନ ଅଛି, ସମସ୍ତ ପୁରା 3ଟା ଭୋର ଭୋର ଲାଗିଯାଇଛନ୍ତି। ଆମେ ଆଶା କରୁଛୁ, ଆମର ପୂର୍ଣ୍ଣ ବିଶ୍ୱାସ ବି ଅଛି କି ମହାପ୍ରଭୁଙ୍କର ଯେ ବାହୁଡ଼ା ଯାତ୍ରା ବହୁତ ସୁରୁଖୁରୁ। ନିଶ୍ଚିତ ଭାବରେ ଆପଣ କହୁଛନ୍ତି ମହାପ୍ରଭୁ ଖୁସି ଅଛନ୍ତି, ମୌସମ ବି ଭଲ ଅଛି, ନୀତି ବି ପୁରା ଟାଇମ୍ରେ ସବୁ ଚାଲିଛି। ଆମେ ଆଶା କରୁଛୁ କି ଯାହା ଆମର ନୀତିର ସେବାୟତ ମାନେ ପୁରା ଆଉ ମନ୍ଦିର ପ୍ରଶାସନ ତାକୁ ଟାଇମିଂ ସେଟ୍ କରିଥିଲେ, ପ୍ରାୟ ଠିକ୍ ଠାକ୍ରେ ଚାଲିଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଆଶାନ୍ୱିତ ଅଛୁ କି ମହାପ୍ରଭୁଙ୍କ ରଥ ଯେ ଅଛି ଠିକ୍ ଟାଇମ୍ରେ ଗଡ଼ି ପଡ଼ିବ। ପ୍ରପର୍ ମ୍ୟାନେଜମେଣ୍ଟ ହେଇଛି ଆଜିର ଯେମିତି ଅଛି। ଆପଣ ଦେଖିଥିବେ କି କ୍ରାଉଡ଼ର ଚାଲିଲା ବେଳକୁ ଯେମିତି ଆରେଞ୍ଜମେଣ୍ଟ କରାହେଇଛି, ଆସନ୍ତାକାଲି ସୁନାବେଶ ପାଇଁ ବ୍ୟାରିକେଟିଂ ପ୍ରପର୍ କରାହେଇଛି। ଗୋଟେ ଫ୍ଲୋରେ କେମିତି ଯିବେ, ଗୋଟେ ଫ୍ଲୋରେ କେମିତି ଦର୍ଶନ କରିକି ଆସ୍ତେ ଆସ୍ତେ କେମିତି ଫେରି ଆସିବେ, ଯେକୌଣସି ଶ୍ରଦ୍ଧାଳୁମାନଙ୍କର ଅସୁବିଧା ନ ହେଉ, ସେଟା ଆମେ ବ୍ୟବସ୍ଥା କରୁଛୁ। ଟ୍ରାଫିକ୍ ପାଇଁ ଆମର ଯାହା ଗୋଟେ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାହେଉଛି। ଏପର୍ଯ୍ୟନ୍ତ ଯାହା ଆମର ଟ୍ରେନିଂରେ ପିଲାମାନେ କହିଲେ, ଅଫିସର୍ସ ମାନେ କହିଲେ କି ଆମର ସବୁ ଠିକ୍ ଚାଲିଛି। ଲେଟେଷ୍ଟ ରିପୋର୍ଟ ଯେଉଁ ମୁଁ ନେଇଥିଲି ଏବେ, କଣ୍ଟ୍ରୋଲ୍ଡ ୱେରେ ସବୁ ଚାଲିଛି, ୱେଲ୍ ଅର୍ଗାନାଇଜ୍ ଚାଲିଛି ଆମର। ଏଟା ମହାପ୍ରଭୁଙ୍କର ଯାତ୍ରା, ଆମେ ସମସ୍ତ ମହାପ୍ରଭୁଙ୍କ ସେବକ। ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଅଫିସର, ସବୁ ଫୋର୍ସ, ସବୁ ଯେତେ ଏଠି ଡ୍ୟୁଟିରେ ଲାଗିଛନ୍ତି, ଆମେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଆଗେ ନତମସ୍ତକ ହେଇଯାଇଛୁ। ଆମେ ସମର୍ପଣ କରିଦେଇଛୁ। ମହାପ୍ରଭୁଙ୍କ ଯାହା ଇଚ୍ଛା ଅଛି, ଯେ ପ୍ରକାର ଆମକୁ ନେଇକି ଆଦେଶ କରିବେ, ସେ ଅନୁସାରେ ଆମେ ନେଇକି ଯିବୁ ଆଗକୁ।